ନମସ୍କାର, ନ୍ୟୁଜ୍ 11କୁ ସ୍ୱାଗତ। ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଅପରାହ୍ନରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ ବିଭିନ୍ନ ବିଭାଗର 5ରୁ ଅଧିକ ପ୍ରସ୍ତାବ ଆସିପାରେ ବୋଲି ସୂଚନା। ଆଜି ସୁଭଦ୍ରା ସମୀକ୍ଷା ବୈଠକ, ବାଦ୍ ପଡ଼ିପାରନ୍ତି କିଛି ଧନୀ ମହିଳା। ତିନି ବିଭାଗ ରିପୋର୍ଟ ଆଧାରରେ ହେବ ସମୀକ୍ଷା। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ନେଇ ମଧ୍ୟ ହୋଇପାରେ ନିଷ୍ପତ୍ତି। ପୁଣି ଏକ ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ରାସ୍ତା ଖରାପ ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ଚାଲି ଚାଲି ଯିବା ବେଳେ ବାଟରେ ଜନ୍ମ ନେଲା ଶିଶୁ। ରାୟଗଡ଼ା କଲ୍ୟାଣସିଂହପୁରର ଘଟଣା। କେନ୍ଦୁଝରରେ 29 ଟିକିଆ ହାତୀପଲଙ୍କ ଉପଦ୍ରବ। ଭାଙ୍ଗିଲେ ଦୁଇଟି ଘର। ବ୍ୟାପକ ଧାନ ଖାଇବା ସହ ନଷ୍ଟ କଲେ ଫସଲ। ହାତୀପଲଙ୍କୁ ଘଉଡ଼ାଇବାରେ ଲାଗିଛନ୍ତି ସଦର ରେଞ୍ଜ କର୍ମଚାରୀ। ଏବଂ ଏରସମାର ରାମତରା ନିକଟରେ କୂଳ ଲଙ୍ଘିଲା ସମୁଦ୍ର। ଗାଁ ଭିତରକୁ ପଶିଛି ସମୁଦ୍ର ପାଣି। ଭୟଭୀତ ଲୋକେ। ପୂର୍ବରୁ ଅନେକ ଗାଁ ସମୁଦ୍ର ଗର୍ଭରେ ହୋଇଛି ଲୀନ। ପ୍ରଶାସନ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀଙ୍କ ଦାବି। ଆଜି ଅପରାହ୍ନରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଅପରାହ୍ନ 5ଟାରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ବସିବ ବୈଠକ। ବୈଠକରେ ବିଭିନ୍ନ ବିଭାଗର 5ରୁ ଅଧିକ ପ୍ରସ୍ତାବ ଆସିପାରେ ବୋଲି ସୂଚନା ମିଳିଛି। ମୁଖ୍ୟତଃ ରାଜସ୍ୱ, ପୂର୍ତ୍ତ, ଜଳସମ୍ପଦ ବିଭାଗର ପ୍ରସ୍ତାବ ଅଛି ବୋଲି ସୂଚନା ମିଳିଛି। ଆଜି ସୁଭଦ୍ରା ସମୀକ୍ଷା ବୈଠକ, ବାଦ୍ ପଡ଼ିବେ ଧନୀ ମହିଳା। ତିନି ବିଭାଗକୁ ତଥ୍ୟ ମାଗିଛି ମହିଳା ଓ ଶିଶୁ ବିଭାଗ। ତେବେ ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଗାଯାଇଛି ତଥ୍ୟ। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଚାରିଚକିଆ ଥିବା ମହିଳାଙ୍କ ତଥ୍ୟ ମଗାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ସେହିପରି ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତାର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ତିନି ବିଭାଗ ରିପୋର୍ଟ ଆଧାରରେ ଆଜି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ଏଥିସହ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ନେଇ ମଧ୍ୟ ନିଷ୍ପତ୍ତି ହୋଇପାରେ। ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଚାଲି ଚାଲି ମେଡିକାଲ ଗଲାବେଳେ ଅଧା ବାଟରେ ଶିଶୁ କନ୍ୟାକୁ ଜନ୍ମ ଦେଲେ ଗର୍ଭବତୀ। ଏଭଳି ଦୃଶ୍ୟ ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ଚାଞ୍ଚଡ଼ାରେ ଦେଖିବାକୁ ମିଳିଛି। ଗାଁର ସୁନୀଲ ପ୍ରାସ୍କାଙ୍କ ସ୍ତ୍ରୀ ବନିତା ପ୍ରାସ୍କାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ମେଡିକାଲ ନେବାକୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ପହଞ୍ଚିଥିଲେ ସୁଦ୍ଧା ଗାଁ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା, ଯାହାଫଳରେ ଗର୍ଭବତୀ ଜଣକ 3 କିଲୋମିଟର ରାସ୍ତା ଚାଲି ଚାଲି ଯାଇଥିଲେ। ଅଧା ବାଟରେ ମହିଳା ଜଣକ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ବର୍ତ୍ତମାନ ମା ଓ ଶିଶୁ ଉଭୟଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଉଭୟ ସୁସ୍ଥ ଥିବା ମଧ୍ୟ ଜଣାପଡ଼ିଛି। ସେପଟେ ଚାଞ୍ଚଡ଼ା ସାହିରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପାଇଁ ମାତ୍ର 3 କିଲୋମିଟର ରାସ୍ତା। ହେଲେ କାଦୁଅ ପଚପଚ ରାସ୍ତାରେ କୌଣସି ଯାନବାହନ ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ ସମ୍ଭବ ହେଉନାହିଁ। ଫଳରେ ଲୋକେ ବିଲ ହିଡ଼ ଦେଇ ଯାତାୟାତ କରୁଛନ୍ତି। ବରଗଡ଼ ଜିଲ୍ଲା ବରପାଲି ବୁରମୁଣ୍ଡା ଗାଁରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟାକାଣ୍ଡ ନେଇ ପରିବାର ଲୋକଙ୍କ ଅଭିଯୋଗ। ବରପାଲି ବ୍ଲକ ବୁରମୁଣ୍ଡା ଗାଁର ହେମନ୍ତ ମେହେରଙ୍କ ମୃତଦେହ ତାଙ୍କ ଖଳାରେ ଆଜି ସକାଳୁ ମିଳିଥିଲା। ପରିବାର ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ସଦର ଥାନା ଧୀରପାଟଣା ନିକଟ ୱାଟର ପାର୍କ ସମ୍ମୁଖ ରେଙ୍ଗାଲି କେନାଲରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପାଣିରୁ ଉଦ୍ଧାର କରାଯାଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି।
ସୂଚନା ମୁତାବକ, ସେହି ଅଞ୍ଚଳରେ ଥିବା ଏକ କାଜୁ କମ୍ପାନୀରେ ରାଜସ୍ଥାନର ଜଣେ ଯୁବକ କାମ କରି ରହୁଥିଲେ। ହେଲେ ମଙ୍ଗଳବାର ଅପରାହ୍ନରେ ପାଣିରେ ବୁଡ଼ି ଯାଇଥିବା ବେଳେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି କରିବା ପରେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ହେଲେ ମୃତ୍ୟୁର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଭାଲୁ ଆକ୍ରମଣରେ ବୃଦ୍ଧା ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ଅଧୀନସ୍ଥ ଉଚ୍ଚଲା ଗ୍ରାମ ପଞ୍ଚାୟତର କୁଣ୍ଡିଗୁଡ଼ା ଗାଁରେ। ଗାଁର 60 ବର୍ଷୀୟ ବୃଦ୍ଧା ଉଦେ ମାଝୀ ଭୋଟ ସମୟରେ ନିଜ ଚାଷ ଜମିକୁ ଯିବା ସମୟରେ ଜଙ୍ଗଲୀ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁ ବୃଦ୍ଧାଙ୍କ ମୁଣ୍ଡ ଓ ପିଠିକୁ କ୍ଷତାକ୍ତ ଆକ୍ରମଣ କରି ସେଠାରୁ ଚାଲିଯାଇଥିବା ବେଳେ ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କ ପରିବାର ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କୋକସରା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ବୃଦ୍ଧାଙ୍କ ଅବସ୍ଥା ଜଟିଳ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝରରେ 29 ଟିକିଆ ହାତୀ ପଲଙ୍କ ଉପଦ୍ରବ। ଦୁଇଟି ଘର ଭାଙ୍ଗିବା ସହ ନଷ୍ଟ କଲେ ବ୍ୟାପକ ଧାନ ଫସଲ। ଏବେ ସଦର ରେଞ୍ଜ ଜଡ଼ିଚାତର ଗାଁ ରତନପୁର ପାହାଡ଼ ପାଖ ଜଙ୍ଗଲରେ ରହିଛନ୍ତି ଏହି ହାତୀପଲ। ଏହି ହାତୀପଲ ପ୍ରଥମେ ଉଖୁଣ୍ଡା ଓ ପରେ ଚମ୍ପୁଆ ହୋଇ ବାଲିବନ୍ଧ ଅଞ୍ଚଳରେ ଚଳପ୍ରଚଳ କରୁଥିଲେ। ଏହାପରେ ଗତ ରବିବାର ସଦର ରେଞ୍ଜ ରାଇକଳାରେ ପ୍ରବେଶ କରି ନିକଟସ୍ଥ ଖପରାଖାଇ ଗାଁରେ ଦୁଇଟି ଘର ଭାଙ୍ଗିବା ସହ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ହାତୀପଲରେ 11ଟି ଦନ୍ତା ହାତୀ, 12ଟି ମାଇ ଓ 6ଟି ହାତୀଛୁଆ ରହିଛନ୍ତି। ବର୍ତ୍ତମାନ ଧାନ ଚାଷ ସମୟରେ ହାତୀପଲ ଧାନ ଜମିରେ ଚଳପ୍ରଚଳ କରି ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବାରୁ ଚାଷୀଙ୍କର ନିଦ ହଜିଯାଇଛି। ହାତୀପଲଙ୍କୁ ଏଠାରୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବର୍ତ୍ତମାନ ଗଞ୍ଜେଇ ଚାଷ ପାଇଁ ପାଲଟିଛି ହବ୍। ଏହା ସହିତ ବାଲିଗୁଡ଼ା ସହରରେ ନିଶା କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଯୁବପିଢ଼ିଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଅପରେସନ ପ୍ରହାର ନେଇ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ପୋଲିସ ବର୍ତ୍ତମାନ ଆକ୍ସନ ମୁଡ୍ରେ। ବିଭିନ୍ନ ବେଆଇନ କାର୍ଯ୍ୟ ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି ବେଆଇନ ଗଞ୍ଜେଇ ଜବତ କରିବା ସହିତ ଆନ୍ତଃରାଜ୍ୟ ମାଫିଆଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରୁଥିବା ବେଳେ ପୁଣି 127 କେଜି ବେଆଇନ ଗଞ୍ଜେଇ, 5ଟି ଦେଶୀ ବନ୍ଧୁକ ଓ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
हमने इंफॉर्मेशन पाया था तो हमने रेड किया है और जो लोग कंट्री मेड आर्म्स मैन्युफैक्चर कर रहे थे, दो लोग हमने उनको अरेस्ट किया है और ये गांजा माफिया से भी एसोसिएटेड है। तो टोटल सीजर हुआ है 5 country made weapons, 4 wooden butt stocks और 127 kg of गांजा। तो इसी सिलसिले में दो लोग जो आर्म्स मैन्युफैक्चर कर रहे थे और गांजा व्यापार कर रहे थे, वो अरेस्ट भी हुआ। 6, 6.5 लाख और बाकी वेपन्स का आप समझ लीजिए और 1 लाख, तो टोटल 7 लाख का सीजर हुआ है।
ସରକାର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ବ୍ୟବସ୍ଥା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଅନେକ ଉପାନ୍ତ ଅଞ୍ଚଳର ବିଦ୍ୟାଳୟ ବର୍ତ୍ତମାନ ଅବ୍ୟବସ୍ଥା ଘେରରେ ରହିଛି। ଉପାନ୍ତ ଅଞ୍ଚଳର ଦେଖିବା କି ଛାତ୍ରଛାତ୍ରୀ କିଭଳି ଶିକ୍ଷା ଗ୍ରହଣ କରୁଥିବେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍କୁଲକୁ ଯିବାକୁ ରାସ୍ତା ନାହିଁ, ବିଦ୍ୟୁତ୍ ନଥାଇ ଝୁଲୁଛି ଫ୍ୟାନ୍। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ଗଣିବାଲି ପ୍ରାଥମିକ ବିଦ୍ୟାଳୟରେ।
ବ୍ୟବସ୍ଥା କରି ବାହାବା ନେଉଥିବା ବେଳେ ଆଜି ବି ଗ୍ରାମାଞ୍ଚଳମାନଙ୍କରେ ଭିତ୍ତିଭୂମି ଅଭାବ ସାଙ୍ଗକୁ ଶିକ୍ଷା ବିଭାଗର ଅବହେଳା ଯୋଗୁଁ ଅନେକ ବିଦ୍ୟାଳୟ ଦୟନୀୟ ଭାବେ ଚାଲୁଛି। ଏମିତି ଅନେକ ବିଦ୍ୟାଳୟ ଅଛି ଯେଉଁଠି ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ କିଛି ବି ଉନ୍ନତି ହୋଇପାରୁନି। କେଉଁଠି ନଳକୂପ ଅଛି ତ ପାଣି ନାହିଁ, କେଉଁଠି ପଙ୍ଖା ଝୁଲୁଛି ତ ବିଦ୍ୟୁତ ନାହିଁ, ଆଉ କେଉଁଠି ସବୁକିଛି ଅଛି ତ ପାଚେରୀ ନାହିଁ। ଆଜି ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ବୁର୍ଙ୍ଗିଜଡ଼ି ପଞ୍ଚାୟତ ଅଧୀନରେ ଥିବା ଗଣିବାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଇଏ ହେଉଛି ସେହି ଗଣିବାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ତେବେ ଚାଲନ୍ତୁ, ଏ ସ୍କୁଲରେ କ'ଣ ସବୁ ସମସ୍ୟା ରହିଛି ପାଇଁ ଏଠାରେ ସବୁ ବ୍ୟବସ୍ଥା କରାଯାଇଥିବା ସତ୍ତ୍ୱେ ଏଯାଏ ବିଜୁଳି ସଂଯୋଗ କରାଯାଇନି। ତା ଛଡ଼ା ବିଦ୍ୟାଳୟରେ ପ୍ରାରମ୍ଭରେ ଛାତରେ ଯେଉଁ ଟିଣ ପଡ଼ିଥିଲା, ଆଜି ଯାଏ ସେହି ଟିଣ ହିଁ ପଡ଼ିଛି। ଟିଣ ଗୁଡ଼ିକ ଅତି ପୁରୁଣା ହୋଇଯାଇଥିବାରୁ ସ୍ଥାନେ ସ୍ଥାନେ ଛିଦ୍ର ହୋଇ ବର୍ଷାଦିନ ଗୁଡ଼ିକରେ ପାଣି ଗଳୁଛି, ଯାହାଦ୍ୱାରା କି ବର୍ଷାଦିନ ଓ ଖରାଦିନ ଗୁଡ଼ିକରେ ପିଲାମାନେ ନାହିଁ ନଥିବା ଅସୁବିଧା ସବୁ ଭୋଗୁଛନ୍ତି। ଏପରି ସ୍ଥିତିରେ ପିଲାଙ୍କୁ ଉଜ୍ଜଳ ଭବିଷ୍ୟତ ଗଠନ କେତେ ଦୂର ସମ୍ଭବ, ସେଇଟା ଆପଣମାନେ ହିଁ କହିବେ।
ଏକରେ ହେଉଛି ଆମର ରାସ୍ତା, ପିଲାମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଦ୍ୱିତୀୟରେ ଫ୍ୟାନ୍ ଝୁଲିଛି, ଇଲେକ୍ଟ୍ରିକ୍ ନାହିଁ। ଆଉ ତୃତୀୟରେ ହେଉଛି ଆମ ସ୍କୁଲ ଗୋଟେ ବିଲ୍ଡିଂ ହେବା କଥା, ସେଇଟା ହେଉନି। ଆଉ ଚତୁର୍ଥରେ ପିଇବା ପାଇଁ ପାଣି ନାହିଁ, ସେଇଟା ଅସୁବିଧା ହେଉଛି। ଆଉ ପାଚେରୀ ସବୁ ହେବା କଥା, ଏଇଟା ବି ହୋଇନାହିଁ। ବହୁତ ସମସ୍ୟା ଅଛି।
ସ୍କୁଲ ଏଇ ଯୋଉ
ସମସ୍ୟା ହେଇଥିଲା ଆଜ୍ଞା, ସରପଞ୍ଚଠୁ ବ୍ଲକ ପର୍ଯ୍ୟନ୍ତ କହିଛୁ, କିନ୍ତୁ ଏଇଟା ହେଉନି। ଆଉ ହବ ହବ ବୋଲି କହୁଛନ୍ତି, କିନ୍ତୁ ହେଉନି।
ଆମର ଗଣିବାଲି ପ୍ରାଥମିକ ବିଦ୍ୟାଳୟ ଅଛି। ଏଇଟା ସ୍କୁଲରେ ବହୁତ ଅସୁବିଧା ଅଛି ଆଜ୍ଞା। ଫାଷ୍ଟ ତ ମୁଇଁ କହୁଛି ରାସ୍ତା କଥା ବହୁତ କଷ୍ଟ ଆଜ୍ଞା। ପିଲାମାନେ ଯିବା ପାଇଁ ଆସିବା ପାଇଁ ବହୁତ କଷ୍ଟ ହେଉଛନ୍ତି। ବହୁତ ଘାଟି ପାହାଡ଼ ହେଇକି ଆଜ୍ଞା ପାଣି ପେଚ ପେଚରେ ଯିବା ଆସିବା କରୁଛନ୍ତି। ବିଲରେ ଏକା ରାସ୍ତା ତ ପୁରୁଣା ରାସ୍ତା ପଡ଼ିକି ଅଛି, ସେଇଟା ତ ରିପେୟାରିଂ ଫିପେୟାରିଂ କିଛି ନାହିଁ, ଜଙ୍ଗଲ ହେଇକି ପଡ଼ିଛି। ଏଠୁ ଗଣିବାଲିକୁ କରକଜାକୁ କିଲୋମିଟରଟେ ହେବ, ସେଠୁ ପିଲାମାନେ ବି ଆସୁଛନ୍ତି ଚାଲି ଚାଲି। ଏଠୁ ବେଙ୍ଗେଶଠୁକୁ ଗଣିବାଲି ଠାରୁ ବେଙ୍ଗେଶ ମଧ୍ୟ କିଲୋମିଟରଟେ ହେବ, ସେ ପିଲାମାନେ ବି ଚାଲି ଚାଲି ଆସୁଛନ୍ତି। ସାର୍ ଆସିଲେ ସେ କରକଜାରେ ଗାଡ଼ି ରଖିକି ଗଣିବାଲିକୁ ଚାଲି ଚାଲି ଆସୁଛନ୍ତି। କାଦୁ ରାସ୍ତା ଭଲ ନାହିଁ, ଖାଲି ପତ୍ର ଠସରା ଉଡ଼ିକରି ରାସ୍ତାଟା କୌଣସି ପ୍ରକାର ଜାଗା ନାହିଁ। ସେଥିପାଇଁ ସେ ଆମର କୂଅ ସୁବିଧା, ସ୍କୁଲ ହେଉଛି ବିଲ୍ଡିଂ ସୁବିଧା, ଲେଟ୍ରିନ୍, ତାପରେ ରାସ୍ତା, ଏତିକି ଆମକୁ କରେଣ୍ଟ, ଏଇ ଚାରିଟା ପାଞ୍ଚଟା ଜିନିଷ ସରକାର ନିହାତି ଆମକୁ ସୁବିଧା କଲେ ବହୁତ ଭଲ ହେବ ବୋଲିକି ମୁଇଁ କହୁଥିଲି ଏତିକି।
ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ହେବା ପରେ ଶିକ୍ଷା ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ଗଣିବାଲିରୁ ସୁଶାନ୍ତ ଦିଗାଲ, MBC TV.
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯୁବବର୍ଗଙ୍କ ମଧ୍ୟରେ HIV ବା ଏଡ୍ସ ବିଷୟରେ ସଚେତନତା ବୃଦ୍ଧି ସହ ଜନସାଧାରଣଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ଆଜି ଏକ ରାଜ୍ୟସ୍ତରୀୟ ଗଣଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜନସାଧାରଣଙ୍କ ମଧ୍ୟରେ ସଚେତନତା ପାଇଁ ଚାଲିଥିବା ଏକ ସ୍ୱତନ୍ତ୍ର ଅଭିଯାନର ଏହା ଅଂଶବିଶେଷ। ଜିଲ୍ଲାସ୍ତରରେ ଅନୁଷ୍ଠିତ ହୋଇଥିବା ମାରାଥନରେ କୃତିତ୍ୱ ହାସଲ କରିଥିବା ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆଜି ପ୍ରଭାତରୁ ପଟିଆସ୍ଥିତ ବାବା ମଧୁସୂଦନ ଦେବ ଡିଗ୍ରୀ କଲେଜରୁ ଓସାକ୍ଟର ପ୍ରକଳ୍ପ ନିର୍ଦ୍ଦେଶକ ଡାକ୍ତର ସନ୍ତୋଷ କୁମାର ସ୍ୱାଇଁ, ଖୋର୍ଦ୍ଧା CDMO ଡାକ୍ତର ସଞ୍ଜୟ ଚନ୍ଦ୍ର ରାୟ, ରେଡ୍କ୍ରସ୍ ସୋସାଇଟିର ଅବୈତନିକ ସଚିବ ଗଣେଶ୍ୱର ପାତ୍ର, କଲେଜର ପ୍ରିନ୍ସିପାଲ ଡକ୍ଟର ପ୍ରଶାନ୍ତ କୁମାର ରାଉତ ଏବଂ ଅନ୍ୟ ଅତିଥିମାନେ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପ୍ରକଳ୍ପ ନିର୍ଦ୍ଦେଶକ ଡାକ୍ତର ସ୍ୱାଇଁ କହିଥିଲେ ଯେ ସମ୍ପ୍ରତି ଯୁବବର୍ଗ HIV ପ୍ରତି ଅଧିକ ବିପଦସଂକୁଳ ଗୋଷ୍ଠୀ ଭାବେ ପରିଗଣିତ ହେଉଛନ୍ତି। ଯୁବବର୍ଗଙ୍କ ସାମାଜିକ ଦାୟିତ୍ୱବୋଧତା, ସଚେତନତା ଏବଂ ସୁସ୍ଥ ଜୀବନଯାପନର ପ୍ରାଧାନ୍ୟ ଉପଲବ୍ଧି କରି ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆମର ଗୋଟିଏ ଜାତୀୟ ସ୍ତରରେ ମାରାଥନ ପ୍ରତିଯୋଗିତା ହୁଏ, ଆଉ ଏଇଟା ହେଉଛି ତା'ର ଗୋଟେ ଅଂଶବିଶେଷ। ଆମେ ରାଜ୍ୟର ଶେଷ ପର୍ଯ୍ୟାୟରେ ଆଜି ପହଞ୍ଚିଛୁ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ 70 ଜଣ ପ୍ରତିଯୋଗୀ, ଯେଉଁମାନେ କି ଜିଲ୍ଲା ସ୍ତରରେ ଭଲ କରିଛନ୍ତି, ସେମାନଙ୍କୁ ଡକାଯାଇଛି ସେଇ ମାରାଥନ ପ୍ରତିଯୋଗିତାରେ। ଆଜି ସେ ପ୍ରତିଯୋଗିତାର ଆମର 4 ଜଣ ସିଲେକ୍ଟ ହେବେ, ଯେଉଁମାନେ କି ଆମର ଜାତୀୟ ସ୍ତରରେ ନାଗାଲାଣ୍ଡରେ ହେବାକୁ ଥିବା ପ୍ରତିଯୋଗିତାରେ ସେମାନେ ଅଂଶଗ୍ରହଣ କରିବେ। ନାଗାଲାଣ୍ଡରେ ଆମର ଅକ୍ଟୋବର 31 ତାରିଖରେ ଅଛି।
କ'ଣ ବାର୍ତ୍ତା ନେଇକି ବର୍ତ୍ତମାନ
ବର୍ତ୍ତମାନ ବାର୍ତ୍ତା ହେଉଛି ଯେ ଆପଣଙ୍କ ଏଡ୍ସର ସଚେତନତା କାର୍ଯ୍ୟକ୍ରମ, ଯେ ଆପଣ ସମସ୍ତ no AIDS, no AIDS, no KNOW no, ମାନେ ଆପଣ ଏଡ୍ସକୁ ଜାଣନ୍ତୁ, HIV AIDS କ'ଣ ଜାଣନ୍ତୁ, ଜାଣିଲେ ତାଠାରୁ ଦୂରରେ ରହିବେ, ସତର୍କ ରହିବେ, ତେଣୁ ଆଉ ଏଡ୍ସ ହେବାର ସମ୍ଭାବନା କମ୍ ରହିବ।
ଆଉ ଏଠି ମାରାଥନରେ ମୁଁ ମହିଳା ବର୍ଗରେ ଫାଷ୍ଟ ହେଇଛି, ଆଉ ମୋତେ ବହୁତ ଖୁସି ଲାଗୁଛି। ଏଇଟା HIV ଏଡ୍ସର ଆୱାରନେସ୍ ପାଇଁ କରୁଛନ୍ତି, ଜନତାର ସଚେତନତା ପାଇଁ କରାଉଛନ୍ତି, ଆଉ ମୋତେ ରନିଂ କରିକିନା ଖୁସି ଲାଗିଲା। ଆଉ ମୁଁ 8 କିଲୋମିଟରକୁ 31:40 ସେକେଣ୍ଡରେ କମ୍ପ୍ଲିଟ୍ କରିଛି, 31 ମିନିଟ୍ 40 ସେକେଣ୍ଡରେ କମ୍ପ୍ଲିଟ୍ କରିଛି। ହଁ ଆଜ୍ଞା, ସେଥିପାଇଁ ମୁଁ ତ ପ୍ରସ୍ତୁତ କରିଛି, ଆଉ ଟାଇମ୍ ବି ଟିକେ ଅଛି, ଆଉ ଟିକେ ବେଟର୍ ଟିକେ କରିବା ପାଇଁ ଟ୍ରାଏ କରିବି।
ଏରସମାର ରାମତରା ନିକଟରେ କୂଳ ଲଙ୍ଘିଲା ସମୁଦ୍ର।
କୂଳଲଙ୍ଘି ଗାଁ ଭିତରକୁ ପଶିଛି ସମୁଦ୍ର ପାଣି, ଭୟଭୀତ ଅଛନ୍ତି ଲୋକେ। ଲଗାତାର ସମୁଦ୍ର କୂଳ ଲଙ୍ଘି ଗାଁ ଭିତରେ ପଶିବାରେ ଲାଗିଛି ସମୁଦ୍ର ପାଣି, ଯେଉଁଥିପାଇଁ ଏହି ସମୁଦ୍ର ନିକଟରେ ଥିବା ଅନେକ ଗାଁ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତ କିଛିଦିନ ଭିତରେ ସମୁଦ୍ର ଗର୍ଭରେ ଶିଆଳି ଭ୍ୟୁ ଟାୱାର ଲୀନ ହୋଇଯାଇଥିବା ବେଳେ ଏବେ ଗାଁ ଭିତରେ ପାଣି ପଶିବା ଏକ ପ୍ରକାର ଲୋକଙ୍କ ଭିତରେ ଚିନ୍ତା ବଢ଼ାଇଛି। ରାମତରା ନିକଟରେ ସମୁଦ୍ର କୂଳ ଲଙ୍ଘି ଗାଁ ଭିତରେ ପଶିଛି ପାଣି, ଯାହାଫଳରେ ରାମତରା, ପଦ୍ମପୁର, ଗଡ଼ହରିଶପୁର, ସରବନ୍ତ, କଳାବେଦୀ ପରେ ଅନେକ ଗାଁ ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି। ସରକାର ଯଦି ଏହା ଉପରେ ଧ୍ୟାନ ନ ଦେବେ, ତାହେଲେ ଆଉ ଅଳ୍ପ ଦିନ ଭିତରେ ଏହି ଗାଁ ସବୁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ଢେଙ୍କାନାଳ ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭୂତି ପ୍ରାପ୍ତି ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଜିଲ୍ଲାର ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଆରମ୍ଭ ହୋଇଯାଇଛି। ଏଥିନିମନ୍ତେ ଆୟୋଜିତ ଦୁଇ ଗୋଟି ବସ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ପୌର ଅଧ୍ୟକ୍ଷା ଜୟନ୍ତୀ ପାତ୍ର, ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପାଟିଲ, ସାଂସଦଙ୍କ ପ୍ରତିନିଧି ରୁଦ୍ରନାରାୟଣ ତ୍ରିପାଠୀ, ପର୍ଯ୍ୟଟନ ଅଧିକାରୀ ଜଗଦୀଶ ରାୟ ପ୍ରମୁଖ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସୂଚନାଯୋଗ୍ୟ ଯେ 22 ଜଣ ବରିଷ୍ଠ ନାଗରିକ ଦମ୍ପତିଙ୍କ ସହ ସମୁଦାୟ 89 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଏହି ଦୁଇଟି ବସ୍ ଭୁବନେଶ୍ୱରରେ ପହଞ୍ଚି ଆଜି ସମସ୍ତ ତୀର୍ଥଯାତ୍ରୀ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଅଯୋଧ୍ୟା ଓ ବାରାଣସୀ ଅଭିମୁଖେ ଯାତ୍ରା କରିବେ। ତୀର୍ଥକ୍ଷେତ୍ର ପରିଭ୍ରମଣ ଶେଷ କରି ଆସନ୍ତା 15 ତାରିଖରେ ପହଞ୍ଚିବେ ବୋଲି କହିଛନ୍ତି ମନ୍ତ୍ରୀ।
ତୀର୍ଥଯାତ୍ରୀ ଢେଙ୍କାନାଳରୁ ଗଲେ 89, 89 ଜଣ ଲୋକ ଗଲେ। ଆଉ ସେମାନେ ଏଠୁ ଯିବେ ଭୁବନେଶ୍ୱର, ଭୁବନେଶ୍ୱରଠୁ ଟ୍ରେନରେ ଯିବେ ଅଯୋଧ୍ୟା, ବାରାଣାସୀ ଇତ୍ୟାଦି ବୁଲିକି ଆସିବେ। ଇଏ ବହୁତ ବଡ଼ ମାନେ ଗୋଟେ ଉପଲବ୍ଧି ଆମ ପାଇଁ। ଆମର ଯେତେ ବୟସ୍କ ଲୋକ ଅଛନ୍ତି, ତୀର୍ଥଯାତ୍ରା କରିପାରୁନାହାନ୍ତି ପଇସା ନଥିବା କାରଣରୁ, ଏମାନେ ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବ। ଏମାନଙ୍କୁ ଅଫିସର୍ସ ମାନେ ଆମର ନେଇକି ଯିବେ, ଦର୍ଶନ କରାଇବେ ଏବଂ ବିଭିନ୍ନ OTDC ଆଉ ହୋଟେଲ ମାନଙ୍କରେ ଏମାନେ ରହିବେ ଆଉ ଏମାନେ ବୁଲିକି ଆସିବେ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପିଚୁକୁଳି ପଞ୍ଚାୟତ କାର୍ଯ୍ୟାଳୟଠାରେ ମିଶନ ଶକ୍ତି ଗୃହ ଓ ପଞ୍ଚାୟତର ନୂତନ ଗେଟ୍ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପିଚୁକୁଳି ନୀଳକଣ୍ଠେଶ୍ୱର ଦେବଙ୍କ ପୀଠରୁ ପୂଜାର୍ଚ୍ଚନା କରି ସ୍ଥାନୀୟ ବିଧାୟକ ଶ୍ରୀ ପ୍ରଦୀପ କୁମାର ସାହୁଙ୍କୁ ଏକ ବିରାଟ ରାଲିରେ ବଜାର ପରିକ୍ରମା କରାଯାଇ ନୂତନ ମିଶନ ଶକ୍ତି ଗୃହ ଓ ପଞ୍ଚାୟତର ନୂତନ ଗେଟ୍ ଉଦ୍ଘାଟନ କରାଯାଇଥିଲା। ଅନ୍ୟ ଅତିଥି ଭାବରେ ବୋଲଗଡ଼ ବିଡିଓ ସୁମନ ସୁଧାକୁଣ୍ଡୁ, ବ୍ଲକ ଅଧ୍ୟକ୍ଷା ହୁଲାସ ପ୍ରଧାନ, ବିଜେଡି ଜିଲ୍ଲା ସଭାପତି ପ୍ରଫୁଲ୍ଲ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ପିଚୁକୁଳି ଗ୍ରାମ ପଞ୍ଚାୟତ ତରଫରୁ ଆମର ଏଠି ମହିଳାମାନଙ୍କ ପାଇଁ ଗୋଟିଏ ମିଶନ ଶକ୍ତି ଘର ନିର୍ମାଣ ହୋଇଥିଲା, ଯାହାକି ଆଜି ସମ୍ପୂର୍ଣ୍ଣ ହୋଇଥିବାରୁ ତାହାକୁ ଉଦ୍ଘାଟନ କରିଥିଲୁ। ଏବଂ ପଞ୍ଚାୟତ ଘରର ଉପର ମହଲା ଗୋଟେ ସଭାଗୃହ ବଡ଼, ଯେଉଁଠିକି ଏକାଳେ 200 ଲୋକ ବସିକି ସଭା ହେଲା ଭଳି ସେ ଗୃହ କାର୍ଯ୍ୟକ୍ରମ ଥିଲା। ଆମ ପାଖରେ ମାନ୍ୟବର ବିଧାୟକ ପ୍ରଦୀପ କୁମାର ସାହୁ ନିମନ୍ତ୍ରିତ କରିଥିଲୁ, ସିଏ ଆମ ପାଖରେ।
କାର୍ଯ୍ୟକ୍ରମ ପ୍ରଥମ ଉଦ୍ଦେଶ୍ୟ ଥିଲା ଆମ ପଞ୍ଚାୟତ ସ୍ତରୀୟ ସଂଘର ମିଶନ ଶକ୍ତି ଘର ଉଦ୍ଘାଟନ କରାଗଲା। ସେଥିରେ ଉପସ୍ଥିତ ଥିଲେ ବିଧାୟକ ମହୋଦୟ, BDO madam, BPC madam ଆଉ ଚେୟାରମ୍ୟାନ୍, ଆଉ ଆମ ପଞ୍ଚାୟତ ସ୍ତରୀୟ ସଂଘରେ ଯେତେକ SHG ଅଛନ୍ତି ସମସ୍ତ ସଭ୍ୟମାନେ ବି ମଧ୍ୟ ଉପସ୍ଥିତ ରହି।
କନ୍ଧମାଳ ଜିଲ୍ଲା କୋଟଗଡ଼ରେ ମା ମାଣିକେଶ୍ୱରୀଙ୍କ ଝାମୁଯାତ୍ରା ପ୍ରତିବର୍ଷ ଧୁମଧାମରେ ପାଳନ କରାଯାଉଥିବା ବେଳେ ମହାଜାଗତିକ ଦୃଶ୍ୟ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ପ୍ରତିବର୍ଷ ପରି ଚଳିତ ବର୍ଷ ଦେଖିବାକୁ ମିଳିଛି ମାଙ୍କ ଝାମୁଯାତ୍ରାରେ। ମା ମାଣିକେଶ୍ୱରୀଙ୍କ ଏହି ଯାତ୍ରା କେଉଁ ଆଦିମ କାଳରୁ ରାଜା ରାଜୁଡ଼ା ଅମଳରୁ ବର୍ଷରେ ଥରେ ଦେଖିବାକୁ ମିଳେ। ଏହି ଚାଷଭିତ୍ତିକ ପର୍ବ ବିଶେଷ କରି ଗ୍ରାମର ପ୍ରଜାଙ୍କ ମଙ୍ଗଳ କାମନା କରି ରାଜା ପରିବାର ଓ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଆସୁଛି। ବିଗତ 9 ଦିନ ହେବ ମାଙ୍କ ଆରାଧନା କରାଯାଇ ନଦୀରୁ ବାଲି ଅଣାଯାଏ ଏବଂ ସେଥିରେ ବିଭିନ୍ନ ଶସ୍ୟ ବୁଣାଯାଇ ଗଜା କରାଯାଏ। ସବୁଦିନ ମା ଧୂମାବତୀ ଓ ମା ମାଣିକେଶ୍ୱରୀ ପୂଜକ ଶରୀରରେ ଆବିର୍ଭୂତ ହୋଇ ତାଙ୍କର ଲୀଳାଖେଳା କରିଥିଲେ। କୋଟଗଡ଼ ବାଲିଯାତ୍ରା ମଣ୍ଡପରେ ଶେଷ ଦିନରେ ମା ମାଣିକେଶ୍ୱରୀ ଓ ଧୂମାବତୀଙ୍କ ଝାମୁଯାତ୍ରା, କଣ୍ଟାପିଢ଼ାରେ ଦୋଳି ଖେଳିବା, ଖଣ୍ଡା ମୁନରେ ଚାଲିବା ପରି ଆକର୍ଷଣୀୟ ଦୃଶ୍ୟ ଶ୍ରଦ୍ଧାଳୁଙ୍କୁ ଟାଣି ଆଣିଥାଏ।
ମା ମାଣିକେଶ୍ୱରୀଙ୍କର ବାଲିଯାତ୍ରା ବା ଝାମୁ ଯାତ୍ରା ଏହା ଆମେ ଜାଣିବାରେ ଯେଉଁ ଆବାହମାନ କାଳରୁ ଚାଲି ଆସିଛି। ପୂର୍ବପୁରୁଷମାନେ ଏଇ ଯାତ୍ରାକୁ କରୁଥିଲେ ଏବଂ ତା ପରପିଢ଼ି ୟାକୁ ଆମେମାନେ ବର୍ତ୍ତମାନ ବଜାୟ ରଖିଛୁ।
ଆଜି କରାଯାଉଅଛି। ଏହି ଝାମୁ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେଉଁ ଆମର ଚାଷ କିଭଳି ଭାବରେ ଅଞ୍ଚଳରେ ଚାଷର ଉନ୍ନତମାନର ଚାଷ କରାଯିବ, ଅଧିକ ଅମଳ ହେବ, ତା ଉପରେ ନେଇ ଏହି କାର୍ଯ୍ୟକ୍ରମଟି କରାଯାଇଛି। ବହୁତ ପୁରାତନ କାର୍ଯ୍ୟକ୍ରମ ଜାରି ଅଛି ଏହି ଯାତ୍ରା। ତା ସହିତ ବହୁତ ଭକ୍ତମାନଙ୍କର ମାନସିକ ବି ଥାଏ, ଯେଉଁ ମାନସିକ କି ସେମାନଙ୍କର ପୂରଣ ହୋଇଥାଏ। ସେଇ ମାନସିକକୁ ନେଇ ଏଠାରେ ଛେଳି ଓ କୁକୁଡ଼ା ମଧ୍ୟ ବଳି ପକାନ୍ତି। ଏଇଟା ବହୁତ ପୁରାତନ ଯାତ୍ରା ଭାବରେ ପରିଚିତ। ଏଣୁ ଏଠାରେ ବହୁତ ଦିନ ଧରି ଏହି ଯାତ୍ରା ଚାଲିଅଛି ଆଉ ସମସ୍ତଙ୍କର।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।